ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଜଜେସ୍।
Thank you.
ନମସ୍କାର।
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 ଭଲ ଅଛନ୍ତି?
ଆଜ୍ଞା।
ଆପଣଙ୍କୁ ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ କାହିଁକି ମାନେ ଆପଣଙ୍କୁ ଇଚ୍ଛା ହେଲା ପାର୍ଟିସିପେଟ୍ କରିବା ପାଇଁ?
ପ୍ରଥମେ ତ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁ ଟାଇଟଲ୍ ହିଁ ମୋତେ ବହୁତ ଆଟ୍ରାକ୍ଟ କଲା, କାରଣ ସମ୍ପୂର୍ଣ୍ଣ ମାନେ ସେଥିରେ ସବୁ ଅଛି, ଆଉ ଲକ୍ଷ୍ମୀ ତ ମୋତେ ଲାଗେ ପ୍ରତି ନାରୀ ହେଉଛନ୍ତି ଲକ୍ଷ୍ମୀ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ମୁଁ ଆସିବାର କାରଣ ଏତିକି ଯେ ଆମେ ସବୁବେଳେ ଆମେ ଘର ଆମର କର୍ତ୍ତବ୍ୟ ଦାୟିତ୍ୱରେ ଆମେ ସବୁବେଳେ ଲାଗିକି ରହୁ, କିନ୍ତୁ ତା ଭିତରେ ବି ଆମ କଳାକୁ ଆମ ଭିତରେ ସବୁବେଳେ ଆମେ ବଞ୍ଚେଇକି ରଖୁ, ଆଉ ସେଇଟା ଶୋ କରିବା ପାଇଁ I think ସମ୍ପୂର୍ଣ୍ଣ ଲକ୍ଷ୍ମୀଠୁ ଆଉ ବେଷ୍ଟ ପ୍ଲାଟଫର୍ମ କ'ଣ ହେଇପାରେ। ଆଉ ଗୋଟେ ଜିନିଷ ମୁଁ କହିବି, ଆମେ ଆଧୁନିକ ଯୁଗର ନାରୀ, ସମସ୍ତେ କୁହନ୍ତି ଯୁଗ ସହିତ ତାଳ ମିଳେଇକି ଆମକୁ ଆଧୁନିକତାକୁ ଆପଣେଇବାକୁ ପଡ଼ିଛି ସତ, କିନ୍ତୁ ତା ସହିତ ଆମେ ଆମର ପାରମ୍ପରିକତାକୁ ବି ଆମ ସହିତ ବାଲାନ୍ସ କରିକି ରଖିଛୁ, ଦୁଇଟା ଜାଗା ଭିତରେ ସମନ୍ୱୟ ରକ୍ଷା କରିକି ଆସିଛୁ। ସେଇଟା ମୁଁ ପ୍ରମାଣ କରିବାକୁ ଚାହେଁ। କିଛି ନାରୀଙ୍କ ପାଇଁ ମୁଁ ମୋ ଭଳିଆ ସାଧାରଣ ନାରୀଙ୍କ ପାଇଁ ମୁଁ ପ୍ରେରଣା ବନିବା ପାଇଁ ଚାହେଁ। ଆଉ ମୁଁ ମୋର ଯେଉଁ କନଫିଡେନ୍ସ, ମାନେ ଲାଇକ୍ ଘରେ ରହିଲା ପରେ କନଫିଡେନ୍ସ ଟିକେ ଅପ୍ ଡାଉନ୍ ହୁଏ, ତ ତାକୁ ମୁଁ ଆଉଥରେ ପୁଣି ରିଗେନ୍ କରିବା ପାଇଁ
ରିଗେନ୍ କରିବା ପାଇଁ ଚାହିଁବେ।
ରିଗେନ୍ କରିବାକୁ।
ଚାହେଁ।
Wonderful, very nice.
Thank you ma'am.
ବହୁତ ସୁନ୍ଦର ଲାଗିଲା ଶୁଣିକି।
କିନ୍ତୁ ଗୋଟିଏ କଥା ଏଠି ଆପଣଙ୍କୁ କହିବି, ଆପଣଙ୍କ ଆତ୍ମବିଶ୍ୱାସ ବହୁତ ଅଧିକା ଅଛି।
Thank you sir.
ଏତେ ସୁନ୍ଦର ଭାବରେ ଆପଣ କଥାଟାକୁ ବୁଝଉଛନ୍ତି ପୁରା ଆତ୍ମବିଶ୍ୱାସରେ, ତ ମତେ କାହିଁ ଲାଗୁନି କୋଉଠି ଆପଣଙ୍କର ଉଣା ହେଇଛି। ହଁ, ହେଇପାରେ ଘରେ ଥିବା ଅବସ୍ଥାରେ ଯଦି ମନ ଭିତରେ, କାରଣ ଆମେ ମନରେ ସବୁ କିଛି ଦୁନିଆ, ଆମ ଦୁନିଆଟା ହେଉଛି ଆମ ମନ। ଯିଏ ସେଇ ମନଟାକୁ ସମ୍ଭାଳି ନେବ ସେ ଦୁନିଆକୁ ସମ୍ଭାଳି ନେବ।
ସେ ତ ସାର୍, ତ ସିଏ ତ ସବୁବେଳେ ଅପ୍ ଡାଉନ୍ ଚାଲିଥିବ, ବଟ୍ ଆମକୁ ଗୋଟେ ପଜିଟିଭନେସ୍ ଆମ ଭିତରେ ରଖିବାକୁ ପଡ଼ିବ, ଆମକୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ମହାଳୟ କେବେ ପଡ଼େ?
ମହାଳୟା ଆମର କାର୍ତ୍ତିକ ମାସରେ ଅମାବାସ୍ୟାରେ ମହାଳୟା ପଡ଼େ, ବଜ୍ର ମହାକାଳୀ ପୂଜା ଯାହାକୁ କୁହନ୍ତି।
ଓକେ, ଆଚ୍ଛା ମ୍ୟାମ୍ କୁହନ୍ତୁ, ମୁଁ
ସରି, ଆଶ୍ୱିନ ମାସରେ ଅମାବାସ୍ୟାରେ ପଡ଼େ।
ଆଉ ଥରେ ଟିକେ ନିଜେ ତର୍ଜମା କରିକିରି କୁହନ୍ତୁ।
Excuse me
ନାଇଁ, ବ୍ୟସ୍ତ ହୁଅନ୍ତୁନି, ଆରାମସେ,
ଆରାମସେ।
sorry, I got, ମୁଁ ଥୋଡ଼ା କନଫ୍ୟୁଜ୍ ହେଇଗଲି, ବଟ୍
ବହୁତ କୁଲ।
ହଉ,
ଟିକେ କନଫ୍ୟୁଜ୍ ହେଇଗଲି କାରଣ ଆମ ଶାଶୁଘରେ ଆକ୍ଚୁଆଲି ମହାଳୟା ନାହିଁ, ଆମ ବାପା ଘରେ ଅଛି।
ଆମେ ଆପଣଙ୍କୁ ଉତ୍ତର ଗ୍ରହଣ କରୁଛୁ, ଠିକ କି ଭୁଲ ସମସ୍ତେ ତର୍ଜମା କରିବେ।
ଧନ୍ୟବାଦ।
ଆଚ୍ଛା, ଠିକ୍ ଅଛି ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି। ମୂଷାମାନଙ୍କ ଦ୍ୱାରା କୋଉ ରୋଗଟି ବ୍ୟାପେ?
ପ୍ଲେଗ୍।
ପ୍ଲେଗ୍।
ଆଜ୍ଞା।
ଓକେ, ତ କ୍ୱେଶ୍ଚନ୍ସ ତ ଆପଣ ଏହା ଆନ୍ସର ଦେଲେ, ଆଉ ତାଙ୍କ ପ୍ରତିଭାର କଥା ଆସିଲା ଏବେ।
କ'ଣ ସବୁ ଦକ୍ଷତା ଆପଣଙ୍କ ପାଖରେ ଅଛି?
ଡ୍ୟାନ୍ସ ଆଣ୍ଡ ଆକ୍ଟିଂ ଦେଖ,
ଦକ୍ଷତା ମୁଁ ମୋର ଫର୍ଟି ମାନେ ସ୍କିଲ୍ ଯେଉଁଟା ମୁଁ କହିବି, ମୁଁ ନାଚ କରିପାରେ, ଆକ୍ଟିଂ ବହୁତ ଭଲ, ବହୁତ ଭଲ ନ କରିପାରେ, ବଟ୍ ଆକ୍ଟିଂ କରେ। କାହିଁକିନା ମୁଁ I think ମୁଁ ଛୋଟ ଯେତେବେଳେ 6 ବର୍ଷରୁ ଅଛି, ମୁଁ ସେବେଠୁ ଆକ୍ଟିଂ କରୁଛି, ମାନେ ଦର୍ପଣ ସାମ୍ନାରେ, ବାଥରୁମ୍ରେ, ବେଡ଼ରୁମ୍ରେ, ଘରେ।
ସେମିତି ସମସ୍ତେ ଷ୍ଟାର୍ଟ କରନ୍ତି।
ହଁ, 6 ବର୍ଷରୁ ମାନେ
ତାହେଲେ ଆକ୍ଟିଂଟା ହଉ ନାଇଁ କି?
ତାହେଲେ ଆକ୍ଟିଂ ଦେଖିବା ଆମେ।
ଆକ୍ଟିଂଟା ହିଁ ହଉ।
ଅନେଷ୍ଟଲି। ଆଉ ଡ୍ୟାନ୍ସ ତ ମାନେ ମୋତେ ଲାଗେ ମୋ ଜୀବନ, ମୋ ବ୍ଲଡ଼, ମୋର ସବୁ ଏଭ୍ରିଥିଙ୍ଗ।
ଆପଣ ଆକ୍ଟିଂ ସହିତ ଡ୍ୟାନ୍ସ ସହିତ କ'ଣ ସବୁ ମିକ୍ସ କରି ଗୋଟେ କରନ୍ତୁ,
ସାର୍, ଯଦି ଆପଣ ଆଲାଉ କରିବେ, ମୁଁ ଦୁଇଟା ଜାଗା କରିବା ପାଇଁ ରେଡ଼ି ଅଛି।
ଯେ ଛୋଟିଆ ଗୋଟେ ଆକ୍ଟ କରନ୍ତୁ ଆଗ ଦେଖିବା।
ଠିକ୍ ଅଛି ସାର୍।
ଆଜ୍ଞା,
ମୁଁ ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏବେ ଗୋଟେ ଟ୍ରାଡିସନ୍ ଉପରେ ଆମର ମହାଭାରତର ଗୋଟେ ଛୋଟ ପାର୍ଟ କରିବାକୁ ଚାହିଁବି।
ଓକେ, ବହୁତ ବଢ଼ିଆ।
ମୂର୍ଖ ଦୁର୍ଯ୍ୟୋଧନ, ମୁଁ ଯାଜ୍ଞସେନୀ, ମୁଁ ଯଜ୍ଞରୁ ଜାତ। ତୁ ମତେ ଦାସୀ ବନେଇବୁ? ନିଆଁକୁ କେହି ବାନ୍ଧି ପାରନ୍ତିନି। ମହାରାଜ, ମହାରାଜ, ମୁଁ ଦ୍ରୌପଦୀ, ମୁଁ କୁରୁବଂଶର କୁଳନନ୍ଦିନୀ, ମୁଁ କୁରୁବଂଶର କୁଳବଧୂ, ମୁଁ ହସ୍ତିନାପୁରର ଲକ୍ଷ୍ମୀ, ମର୍ଯ୍ୟାଦା ମୁଁ। ଅଥଚ ଗୋଟେ ନାରୀ ପ୍ରତି ଏଭଳି ଦୁର୍ବ୍ୟବହାର କାହିଁକି ମହାରାଜ, କାହିଁକି? ଏ କୁରୁସଭାରେ ଉପସ୍ଥିତ ଜ୍ଞାନୀ, ଗୁଣୀ, ବିଦ୍ୱାନ, ଯୋଦ୍ଧା, କିନ୍ତୁ କାହାରି ମୁହଁରେ ଗୋଟେ ଶବ୍ଦ ନାହିଁ। ଗୋଟେ ନାରୀ ପ୍ରତି ଅସମ୍ମାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟେ ଶବ୍ଦ ନାହିଁ। ମତେ ତ ଆପଣଙ୍କୁ କ୍ଷତ୍ରିୟ କହିବାକୁ ହିଁ ଲଜ୍ଜା ଲାଗୁଛି। ମାତା କୁନ୍ତି, ମହାରାଣୀ ଗାନ୍ଧାରୀ, ଯାହାକୁ ବି ନିଜର ସମ୍ମାନ ଆଉ ପ୍ରାଣ ରକ୍ଷା କରିବାର ଅଛି, ସେ ଏହି କ୍ଷଣି ଏ କୁରୁସଭା ଛାଡ଼ି ଚାଲିଯାଆନ୍ତୁ। କାରଣ ମୁଁ ଏବେ କାହାର ପତ୍ନୀ ନୁହଁ, ମୁଁ କାହାର ବଧୂ ନୁହଁ, ମୁଁ ଏବେ ବଂଶହୀନ।
ମୁଁ ଏବେ ବଧୂହୀନ, ମୁଁ ଏବେ ପତିହୀନ। ଏବେ କେବଳ ମୋର ଗୋଟିଏ ପରିଚୟ, ମୁଁ ହେଉଛି ମୃତ୍ୟୁ। ଏ କୁରୁସଭାରେ ଥିବା ସବୁ ଅନ୍ୟାୟ ଅତ୍ୟାଚାରୀମାନଙ୍କର ମୁଁ ହେଉଛି ମୃତ୍ୟୁ। ମୁଁ ଅଭିଶାପ ଦଉଛି, ମୁଁ ପାଞ୍ଚାଳୀ, ମୁଁ ଦ୍ରୌପଦୀ, ମୁଁ ଯାଜ୍ଞସେନୀ, ମୁଁ ରଚିବି ମହାଭାରତ।
ମୋର ଗୋଟିଏ ଅଭିଯୋଗ, ମୁଁ କିଛି ଆପଣଙ୍କର ଊଣା କରିଥିଲି? ସିଧାସଳଖ ମୋତେ ଦେଖିକି ଆପଣ କହୁଥିଲେ ସବୁ କିଛି, ମୁଁ ଡରିଗଲି।
ସାର୍ ଫିଲ୍ ଆସେ ସାର୍, କାହାକୁ ଦେଖିଲେ ହିଁ ମାନେ ଲାଇକ୍ ଟିକେ ଲାଇଫ୍ ଲାଗେ।
ମାନେ ମୁଁ କାଇଁ, ୱାଇ ମି? ମୁଁ ଡରିଗଲି ଆପଣ ଏତେ ଏମିତିଆ ପରଫର୍ମାନ୍ସ,
ଆପଣ ପୁରୁଷ ଅଛନ୍ତି ସାର୍ ଭିତରେ, ଆଉ
ଆପଣ ପୁରୁଷ ଅଛନ୍ତି, ଆମେ ନାରୀ, ବୁଝନ୍ତୁ।
ମାନେ କ'ଣ ସମସ୍ତେ? ନାଇଁ ନାଇଁ, ମଜା,
ନାରୀ ସାର୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ ତ ନାରୀମାନଙ୍କୁ
ବହୁତ ବହୁତ ଇମୋସନାଲ,
ବହୁତ ବଢ଼ିଆ, ବହୁତ ଉଚ୍ଚ କୋଟି।
ବହୁତ ସୁନ୍ଦର। ମୁଁ ତ ଭାବି ପାରୁନି ଆପଣ ଆଗରୁ କୋଉଠି ଅଭିନୟ କରିଛନ୍ତି କି ନାହିଁ।
ବହୁତ
ସିରିୟସଲି, ସ୍କୁଲରେ, କଲେଜରେ ଡ୍ରାମା,
ନାଇଁ କହନି ମ୍ୟାଡ଼ାମ୍।
ପ୍ରଫେସନାଲ ଆକ୍ଟିଂ କଲା ଭଳିଆ ହିଁ କଲେ।
ନାଇଁ ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ଯେଉଁଠି ବି ଯେଉଁ ସ୍କୁଲରେ ସେଇଠି କିଛି ହେଉନଥିଲା। ଆକ୍ଚୁଆଲି ଟିକେ ସ୍ମଲ୍ ଭିଲେଜରୁ ମାନେ ବିଲଙ୍ଗ କରୁଛି, ବଟ୍ ହଁ ମୁଁ ସବୁବେଳେ ଅପରଚ୍ୟୁନିଟି ପାଇଁ ପୁରା ଜଗିକି ଥାଏ, ମୋତେ କେତେବେଳେ ଅପରଚ୍ୟୁନିଟି ମିଳିବ, କେଉଁଠି କହିବେ ନାଚିଦେବି, କେଉଁଠି କହିବେ ଡ୍ରାମା କରିଦେବି।
what ever it is, ମାନେ କ'ଣ ଅଛି,
ତାହେଲେ ଆମେ ଡ୍ୟାନ୍ସ ଦେଖିବା, ତାହେଲେ ଆମେ ଡ୍ୟାନ୍ସ ଦେଖିବା।
ଚାଲ, ଆଉ ନାଚିବା କଥା ଆସିଲାଣି, ଆଉ ମ୍ୟୁଜିକ୍ ପ୍ଲିଜ୍, ଆମେ ଦେଖିବୁ।
କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ବହୁତ ସୁନ୍ଦର। ସିରିୟସଲି, ଆଉ କିଛି କହିବାର ନାହିଁ, ଆପଣ ପଳେଇ ଆସନ୍ତୁ ଆପଣ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ତେବେ ଆସନ୍ତୁ ଆସନ୍ତୁ, ମୋଷ୍ଟ ଟ୍ୟାଲେଣ୍ଟେଡ ଆମର ଭାଉଜ। ସୋ ଆମ ମୋଷ୍ଟ ଟ୍ୟାଲେଣ୍ଟେଡ ଭାଉଜକୁ ମିଳିଯାଇଛି ଟିକେଟ ଟୁ ମେଗା ଅଡିସନ। ତ କେତେ ଖୁସି ଅଛନ୍ତି?
ବହୁତ ଏକ୍ସପ୍ଲେନ୍ କରିପାରିବିନି।
ବହୁତ ଖୁସି ଅଛନ୍ତି। ତେବେ ନିଜ ଭଏସ ଓଭର ଷ୍ଟାଇଲରେ, ନିଜ ମଧୁର ଭଏସରେ କିଛି କହିଦିଅନ୍ତୁ ନା।
ମଧୁର ଭାଷାରେ ଏହା କହିବି, ମୁଁ ନିହାର ବାଲା ଆସୁଛି ମେଗା ଅଡ଼ିସନକୁ, wait and watch, I am gonna rock.
क्या बात है! ପୁରା ରକଷ୍ଟାର ଭଏସରେ, ରକଷ୍ଟାର ଷ୍ଟାଇଲରେ କହି ରଖିଲେ କି ମୁଁ ଆସୁଛି ଏଥର ମେଗା ଅଡିସନରେ କିଛି ଧମାଲ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଖିତାବଟା ମୁଇଁ ନେଇକି ଯିବି ନା କ'ଣ?
Hopefully God, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ସେଇଟା କହିପାରିବିନି, ଓଭର କନଫିଡେଣ୍ଟ ହେବା ଠିକ୍ ନୁହଁ, ବଟ୍ ହଁ ନିଶ୍ଚୟ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ନିହାତି ନିହାତି, ଖୁବ୍ ବଢ଼ିଆ। ଜୋରଦାର ତାଳି ଆପଣଙ୍କ ପାଇଁ। Many many congratulation.
Thank you so much.
Thank you.